ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଆମର ଫେବୃଆରୀ ମାସର ମାତୃ କମିଟିର ବୈଠକର ବିବରଣୀ ମୁଁ ନେଇକି ଆସିଛି। ତ ଏଥର ବିବରଣୀରେ ଆମେ କ'ଣ ସବୁ ଲେଖିଛି, ମୁଁ ସେ ବିଷୟରେ ଆପଣଙ୍କୁ ପଢ଼ିକି ଶୁଣାଇବି। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଚାପିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତାପରେ ହେଲା, ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଅଙ୍ଗନବାଡ଼ି ୱାର୍କର ମାନେ ନିଜର ଆଉ ସହକର୍ମୀର ଆଧାର ଯଦି ଭେରିଫାଇ କରିନାହାନ୍ତି ପୋଷଣ ଟ୍ରାକରରେ ଏବଂ ପାସବୁକ୍ ଦେଇନାହାନ୍ତି, ତାହେଲେ ଯଥାଶୀଘ୍ର ଦେଇଦିଅନ୍ତୁ। ଆଉ ତାହା କିପରି ଭାବରେ ଆପଣ କାମ କରିବେ, ସେଥିରେ ମୋର ସେ ବିଷୟରେ ବି ଗୋଟେ ଭିଡ଼ିଓ ପକାଇଛି, ଆପଣ ସେଟା ଦେଖିକିରି ବି ମାନେ କରିପାରିବେ। ତ ଚାଲନ୍ତୁ ତାହେଲେ ଆମେ ଆଜି ଯେଉଁ ବୈଠକର ବିବରଣୀଟା ମୁଁ ତାହା ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ଏଇଟା ଦେଖନ୍ତୁ, ଅଦ୍ୟତା 20/2/2024 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ମାତୃ କମିଟିର ମାସିକିଆ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାତୃ କମିଟିର ସମସ୍ତ ମେମ୍ବର ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ମମତା ଯୋଜନା ନୂତନ ଭାବରେ କିସ୍ତି ଟଙ୍କାକୁ ଅଧିକା କରାଯାଇଅଛି। ପୂର୍ବରୁ ମମତା ଯୋଜନାରେ ଜଣେ ହିତାଧିକାରୀଙ୍କୁ ମୋଟ 5000 ଟଙ୍କା ମିଳୁଥିଲା, କିନ୍ତୁ ମମତା ଯୋଜନାକୁ ରିଭାଇଜ୍ କରାଯାଇଛି। ସେ ଅନୁସାରେ ଏବେ ଅଗଷ୍ଟ ମାସରୁ ଯେଉଁ ହିତାଧିକାରୀମାନେ ପଞ୍ଜୀକରଣ ହୋଇଛନ୍ତି, ତାଙ୍କୁ ମମତା ଯୋଜନାରେ ମୋଟ 10,000 ଟଙ୍କା ପାଇବେ। ଏହା ଦୁଇ କିସ୍ତିରେ ପ୍ରଦାନ କରାଯିବ। ତେଣୁ ଯୋଜନା ବିଷୟରେ ସମସ୍ତ ଗ୍ରାମବାସୀମାନଙ୍କୁ ସଚେତନ କରିବା ଏବଂ ମମତା ଯୋଜନାରେ ସମସ୍ତ ନିୟମ ବିଷୟରେ ଜଣାଇବା। ମମତା ଯୋଜନାର, ସରି, MSPY ଯୋଜନାରେ ମିଳୁଥିବା THR ବିଷୟରେ ଗ୍ରାମବାସୀମାନଙ୍କୁ ସଚେତନ କରିବା ନିମନ୍ତେ ଲିଟଗୋସାଇ SHGକୁ ବଛା ଯାଇଛି। ତେଣୁ ମାତୃ କମିଟିର ମେମ୍ବରଙ୍କୁ କୁହାଗଲା, ସେମାନେ ଏହା ସୁନିଶ୍ଚିତ କରିବେ ଯେ ଯେପରି ସେମାନେ ଘରକୁ ଘର ବୁଲି ଗ୍ରାମବାସୀମାନଙ୍କୁ MSPY ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସଚେତନ କରୁଛନ୍ତି। ଏବେ ସରକାରଙ୍କ ନିର୍ଦ୍ଦେଶାନୁସାରେ SUW ଓ ମାମ୍ ଶିଶୁ ଯେଉଁମାନଙ୍କର ବୟସ 6 month to 3 years ଥିବ, ତାଙ୍କୁ MSPYରେ 75 ଦିନ ନିମନ୍ତେ ବେସନ ଅଟା ମିଶ୍ରଣ 500 ଗ୍ରାମ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗାଇ ଦେବେ। ଏହାର କଷ୍ଟ ରହିବ 37 ଟଙ୍କା 7 ପଇସା ରହିବ। ସେହିପରି 10ଟା କଦଳୀ ଯୋଗାଇ ଦିଆଯିବ। ଏହାର କଷ୍ଟ ରୁସ୍ 40 ଟଙ୍କା ରହିବ। ଏହା ଅଙ୍ଗନବାଡ଼ି କର୍ମୀ ଯୋଗାଇ ଦେବେ। 16ଟା ଅଣ୍ଡା ମଧ୍ୟ ଅଙ୍ଗନବାଡ଼ି କର୍ମୀ 80 ଟଙ୍କା ହିସାବରେ ଯୋଗାଇ ଦେବେ। ଅଣ୍ଡା ଓ କଦଳୀ ସାପ୍ତାହିକ ହିସାବରେ ବଣ୍ଟନ କରାଯିବ। ସେହିପରି ଭାବରେ ପ୍ରି ସ୍କୁଲରେ ଅଧ୍ୟୟନ କରୁଥିବା 3 ବର୍ଷରୁ 6 ବର୍ଷ ଶିଶୁଟି ସିଭିୟରଲି ଅଣ୍ଡରୱେଟ୍ କିମ୍ବା ମଡରେଟଲି ଏକ୍ୟୁଟ୍ ମାଲନରିସ୍ଡ SUW ମାମ୍ ଥିଲେ, ତାଙ୍କ ପାଇଁ SNPରେ ମିଳୁଥିବା ଗରମ ରନ୍ଧା ଖାଦ୍ୟ 25 ଦିନ 200 ଟଙ୍କା ହିସାବରେ ଖାଇବ। ବେସନ ଅଟା ମିଶ୍ରଣ 750 ଗ୍ରାମ SHG ଯୋଗାଇଦେବ। କଦଳୀ 16ଟା 64 ଟଙ୍କା ହିସାବରେ, ଅଣ୍ଡା 5ଟା 25 ଟଙ୍କା ହିସାବରେ ଅଙ୍ଗନବାଡ଼ି କର୍ମୀ ଯୋଗାଇବେ। କଦଳୀ ଓ ଅଣ୍ଡା ସାପ୍ତାହିକ ହିସାବରେ ବଣ୍ଟନ କରାଯିବ। ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଠାରୁ MSPYରେ ମିଳୁଥିବା THR anganwadi କେନ୍ଦ୍ରରେ ଆସିବ, ସେତେବେଳେ ମାତୃ କମିଟିର ମେମ୍ବର ମାନେ ପରିମାଣ ଯାଞ୍ଚ କରି ଗ୍ରହଣ କରିବେ। ଏଥିରେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ସହଯୋଗ କରିବେ। ପ୍ରତ୍ୟେକ ହିତାଧିକାରୀଙ୍କୁ ବୁଝାଇବା ଯେ ସେମାନେ THR କିପରି ଗ୍ରହଣ କରିବେ, ଏହାକୁ ଅତିରିକ୍ତ ଖାଦ୍ୟରେ ଗ୍ରହଣ କରିବେ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ଏଇଥର ଯେଉଁ ଆମର ନୂଆ ଗାଇଡ଼ଲାଇନ୍ ଫେର ଆସିଛି, ତାକୁ ହିଁ ମୁଁ କଭର୍ କରିଛି ମାତୃ କମିଟିରେ, ଆଉ ଅଧିକା କିଛି ଲେଖି ନାହିଁ, ନହେଲେ ପ୍ରୋସିଡ଼ିଂ ବହୁତ ଲମ୍ବା ହେଇଯାଉଛି। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।